ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ରାଜ୍ୟର ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। କେବେ ମିଳିବ, କେଉଁମାନଙ୍କୁ ମିଳିବ, କାହିଁକି ମିଳିବ, ଏନେଇ ସମସ୍ତ ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। କେବେ ମିଳିବ, କେଉଁମାନଙ୍କୁ ମିଳିବ, କାହିଁକି ମିଳିବ, ଏହା ସହିତ ପଞ୍ଚମ କିସ୍ତି କେବେ ଦିଆଯିବ, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବ ସୁଭଦ୍ରା ଟଙ୍କା, କିନ୍ତୁ ଏଥର କିଛି ଲୋକ ମିସ୍ କରିପାରନ୍ତି। ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଅନେକ ମହିଳା ଆଶା କରୁଛନ୍ତି ଯେ ପୁଣି ଟଙ୍କା ମିଳିବ, କିନ୍ତୁ ସତଟା ହେଉଛି ଏଥର ସମସ୍ତେ ଟଙ୍କା ପାଇବେ ନାହିଁ। ଯଦି ଆପଣ ଏଥର ଛୋଟ ଭୁଲ କରିଦେବେ, ତେବେ ଆପଣଙ୍କ ଟଙ୍କା ଅଟକି ଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ନାମ ଲିଷ୍ଟ ଅଛି କି ନାହିଁ ତାହା ଯାଞ୍ଚ କରିବାକୁ ପଡ଼ିବ। ସବୁଠାରୁ ପ୍ରଥମ ଦରକାରୀ କଥା ହେଉଛି ଆପଣଙ୍କ ନାମ ଲାଭାନ୍ୱିତ ତାଲିକାରେ ଅଛି କି ନାହିଁ। ଅନେକ ମହିଳା ଭାବୁଛନ୍ତି ଯେ ସେମାନେ ଯୋଗ୍ୟ, କିନ୍ତୁ ଲିଷ୍ଟରେ ନାମ ନଥିବାରୁ ଟଙ୍କା ଆସୁନାହିଁ। ସରକାର ଏବେ ପୁଣି ଥରେ ତାଲିକା ଯାଞ୍ଚ କରୁଛନ୍ତି, ତେଣୁ ଆପଣ ନିଜ ନାମ ଚେକ୍ କରିବା ଅତ୍ୟନ୍ତ ଆବଶ୍ୟକ। ଏକ ଆଧାର ଲିଙ୍କ ନଥିଲେ କ'ଣ ହେବ, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ସବୁଠାରୁ ବଡ଼ କାରଣ ଯାହାଦ୍ୱାରା ଅନେକ ଲୋକ ଟଙ୍କାରୁ ବଞ୍ଚିତ ହେଉଛନ୍ତି। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ନାହିଁ କିମ୍ବା ନାମରେ ସାନ ଭୁଲ ଅଛି, ତେବେ ଟଙ୍କା ସିଧାସଳଖ ଅଟକିଯିବ। ଅନେକ ଏହି ଭୁଲକୁ ଆଗ୍ରହ କରୁଛନ୍ତି, ପରେ ଅଭିଯୋଗ କରୁଛନ୍ତି, କିନ୍ତୁ ସତ୍ୟ କଥା ହେଉଛି ଏ ସମସ୍ୟା ଆପଣଙ୍କୁ ନିଜେ ଠିକ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ସୂଚନା ହେଉଛି ଚତୁର୍ଥ କିସ୍ତି ପାଇନଥିବା ମହିଳାମାନଙ୍କ ପାଇଁ ଆସିଲା ବଡ଼ ସୂଚନା। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ଏକ ଭଲ ଖବର ରହିଛି। ସରକାର ପୁଣି ଥରେ ସମସ୍ତ ଡାଟା ଯାଞ୍ଚ କରୁଛନ୍ତି। ଯେଉଁମାନେ ସତରେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ବକେୟା ଟଙ୍କା ଦିଆଯିବ। କିନ୍ତୁ ଏଥର ମଧ୍ୟ ଗୋଟିଏ ସର୍ତ୍ତ ରହିଛି, ଆପଣଙ୍କ ସମସ୍ତ ତଥ୍ୟ ସଠିକ୍ ରହିବା ଦରକାର। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତଙ୍କ ମନରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ରହିଛି, ମାର୍ଚ୍ଚ ମାସରେ କେବେ ଟଙ୍କା ଆସିବ? ସରକାରୀ ସୂଚନା ଅନୁସାରେ ମାର୍ଚ୍ଚ ମାସର ଶେଷ ସପ୍ତାହରେ ଟଙ୍କା ବଣ୍ଟନ ହେବାର ସମ୍ଭାବନା ରହିଛି। ଏହି ଦର୍ଶକ ବନ୍ଧୁ, ଏଥିମଧ୍ୟରେ ଆଉ ଏକ ବଡ଼ ସୂଚନା ହେଉଛି, ମାର୍ଚ୍ଚରେ କେବେ ଆସିପାରେ ଟଙ୍କା? ସରକାରୀ ସୂଚନା ଅନୁସାରେ ମାର୍ଚ୍ଚ ମାସର ଶେଷ ସପ୍ତାହରେ ଟଙ୍କା ବଣ୍ଟନ ହେବାର ସମ୍ଭାବନା ରହିଛି। ଏହି ସମୟରେ ବକେୟା ଆଗାମୀ କିସ୍ତିକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇପାରେ। ତେଣୁ ଏହି ସମୟରେ ସତର୍କ ରହିବା ବହୁତ ଜରୁରୀ ବୋଲି ସରକାର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏବେ ବର୍ତ୍ତମାନ ନିଜ ବ୍ୟାଙ୍କ ତଥ୍ୟ ଚେକ୍ କରନ୍ତୁ। ଆଧାର ଲିଙ୍କ ନଥିଲେ ଆଧାର ଲିଙ୍କ କରି ରଖନ୍ତୁ। ଏହା କରିଦେଲେ ଆପଣ ମଧ୍ୟ ମାର୍ଚ୍ଚ ମାସରେ ପୁଣି ଥରେ ଟଙ୍କା ପାଇଯିବେ। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ନୂଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓ।